ରାଜଧାନୀରେ ଝିପିଝିପି ବର୍ଷା ବର୍ତ୍ତମାନ କାଳବୈଶାଖୀ ତାତିରୁ ଦେଇଛି ଆଶ୍ୱସ୍ତି। ରାଜ୍ୟରେ ପାଣିପାଗ ସ୍ୱାଭାବିକ ସ୍ଥିତିରେ ରହୁଥିବା ବେଳେ ପାରଦ ତଳମୁହାଁ ରହିଛି। ଆଜି ଓ ଆସନ୍ତାକାଲି ବି ରହିବ କାଳବୈଶାଖୀର ପ୍ରଭାବ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଝିପିର ଝିପିର ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। ସମ୍ବଲପୁର ଲୋକସଭା ଆସନ ଜିତିବାକୁ ବଳ ଲଗାଇଲେ କେନ୍ଦ୍ରମନ୍ତ୍ରୀ। କୁଚିଣ୍ଡା ବିଧାନସଭା ପ୍ରାର୍ଥୀଙ୍କୁ ସାଥିରେ ନେଇ ରୋଡ୍ ଶୋ ସାଙ୍ଗକୁ ଭୋଟରଙ୍କ ସହ ଆଲୋଚନା। ଏଥର ନିର୍ବାଚନ ଲଢ଼ିବେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଖୋର୍ଦ୍ଧା ବେଗୁନିଆ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପୃଥ୍ୱୀବଲ୍ଲଭ। ଭୁବନେଶ୍ୱରରୁ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ 2019 ବିଧାନସଭା ନିର୍ବାଚନରେ ସିଏମ୍ ନବୀନ ପଟ୍ଟନାୟକ ହିଞ୍ଜିଳି ସମେତ ବରଗଡ଼ର ବିଜେପୁରରୁ ନିର୍ବାଚନ ଲଢ଼ିଥିଲେ। ଏଥର ବିଚାର ହେଉଛି ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଗତ 2019 ବିଧାନସଭା ନିର୍ବାଚନରେ ସିଏମ୍ ନବୀନ ପଟ୍ଟନାୟକ ହିଞ୍ଜିଳି ସମେତ ବରଗଡ଼ର ବିଜେପୁରରୁ ନିର୍ବାଚନ ଲଢ଼ିଥିଲେ। ଏଥର ବି ହିଞ୍ଜିଳିରୁ ପ୍ରାର୍ଥୀ ହୋଇସାରିଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ସେ ଆଉ ଏକ ସିଟ୍ରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ବିଜେପିରୁ ନିର୍ବାଚନ ଲଢ଼ିବେ ଦିଲ୍ଲୀପ ରାୟ, ସୂଚନା ଦେଲେ ଜୁଏଲ ଓରାମ।